ଆଜି ବିହାର ଲଢ଼େଇ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ ହୋଇଛି। 18 ଜିଲ୍ଲାର 121 ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ସଂଖ୍ୟକ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ମୁତୟନ ହୋଇଛନ୍ତି। ସବୁ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମତଦାନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ମୋଟ 45,341 ବୁଥରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଅର୍ଥାତ୍ ପ୍ରତି ଆସନରେ ହାରାହାରି 11 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏ ପର୍ଯ୍ୟାୟରେ ମୋଟ 3 କୋଟି 75 ଲକ୍ଷ ମତଦାତା ଭୋଟ ଦେବେ। ଏମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ ଏବଂ 1 କୋଟି 76 ଲକ୍ଷ ମହିଳା ଭୋଟର ଅଛନ୍ତି। ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର 121 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମହାମେଣ୍ଟର 126 ପ୍ରାର୍ଥୀ ଲଢ଼ୁଛନ୍ତି। ଏ ପର୍ଯ୍ୟାୟରେ କିଛି ହେଭିୱେଟ୍ ବି ଲଢ଼ୁଛନ୍ତି। ସେମାନଙ୍କ ମଧ୍ୟରେ ତାରାପୁର ଆସନରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଲଖିସରାଇରୁ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏବଂ ରାଘୋପୁରରୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଅଛନ୍ତି। ମହୁଆରୁ ତେଜ ପ୍ରତାପ ଯାଦବ, ଅଲିନଗରରୁ ମୈଥିଲି ଠାକୁର, ମହାନାରରୁ ଜେଡିୟୁର ପ୍ରଦେଶ ଅଧ୍ୟକ୍ଷ ଉମେଶ ସିଂ କୁଶୱାହା ପ୍ରମୁଖ ଭାଗ୍ୟ ପରୀକ୍ଷା ଆଜି କରୁଛନ୍ତି। ଏହା ବ୍ୟତୀତ ପ୍ରଥମ ପର୍ଯ୍ୟାୟରେ ବିହାର ସରକାର 14 ଜଣ ମନ୍ତ୍ରୀ ବି ଲଢ଼ୁଛନ୍ତି। ଏନ୍ଡିଏ ତରଫରୁ ବିଜେପିର 48 ପ୍ରାର୍ଥୀ, ଜେଡିୟୁର 57 ଜଣ ମଇଦାନରେ ଅଛନ୍ତି। ଅନ୍ୟପକ୍ଷରେ ମହାମେଣ୍ଟ ତରଫରୁ ଏହି ପର୍ଯ୍ୟାୟରେ ଆରଜେଡିର 73, କଂଗ୍ରେସର 24 ପ୍ରାର୍ଥୀ ଦୌଡ଼ରେ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜେଡିୟୁ ପାଇଁ ଏକ ଏସିଡ୍ ଟେଷ୍ଟ ଭଳି ହେବ, କାରଣ ଦଳ ପ୍ରଥମ ପର୍ଯ୍ୟାୟ ଭୋଟରେ 57ଟି ଆସନରେ ନିର୍ବାଚନ ଲଢ଼ୁଛି। ଏ 57ଟି ଆସନରୁ 23 ଆସନରେ ଜେଡିୟୁ 2020ରେ ଜିତିଥିଲା। ତେବେ ବିହାରରେ ଆଜି ଯେଉଁ 121 ବିଧାନସଭା ଆସନରେ ମତଦାନ ହେଉଛି, ସେଥିରୁ 2020ରେ ଆରଜେଡି ସର୍ବାଧିକ 42 ଆସନରେ ଜିତିଥିଲା। ଏହା ପଛକୁ ବିଜେପି 32, ଜେଡିୟୁ 23ଟି ଆସନ ପାଇଥିଲା। ବାମ ଦଳ 11ଟି ଜିତିଥିଲା ବେଳେ କଂଗ୍ରେସ ଖାତାକୁ 8ଟି ଏବଂ ଅନ୍ୟ ଦଳଗୁଡ଼ିକ 5ଟିରେ ବିଜୟୀ ହୋଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରଥମ ପର୍ଯ୍ୟାୟରେ 121 ଆସନ ମଧ୍ୟରୁ ଅଧାରୁ ଅଧିକ ଆସନ ଆରଜେଡି ଏବଂ ବିଜେପି ହାତେଇଥିଲେ। 2010 ନିର୍ବାଚନରେ ଆରଜେଡି ଏହି 121 ଆସନରୁ ମାତ୍ର 15ଟି ହାସଲ କରିଥିଲା, କିନ୍ତୁ ଉଭୟ 2015 ଏବଂ 2020ରେ ଦଳ ଶକ୍ତିଶାଳୀ ସାବ୍ୟସ୍ତ ହୋଇଥିଲା। 2015ରେ ଆରଜେଡି ଖାତାକୁ 46ଟି ଏବଂ 2020ରେ 42ଟି ଯାଇଥିଲା। ବିଜେପିର ସ୍ଥିତି 2010ରେ କିନ୍ତୁ ଭଲ ରହିଥିଲା। 2010ରେ ଦଳକୁ ମୋଟ 46 ଆସନ ମିଳିଥିଲା। 2015ରେ ଏହି 121 ଆସନରେ ବିଜେପିର ଭାଗ ଅଧାଠାରୁ କମ୍, ଅର୍ଥାତ୍ 20ରେ ସୀମିତ ହୋଇଯାଇଥିଲା। ଏହାପରେ ବିଧାନସଭା ନିର୍ବାଚନରେ ଦଳ ପୁଣି ଦବଦବା ଦେଖାଇଥିଲା। 2020ରେ ବିଜେପି ଖାତାକୁ 32 ଆସନ ଆସିଥିଲା। ଅନ୍ୟତମ ପ୍ରମୁଖ ଆଞ୍ଚଳିକ ଦଳ ତଥା ଏନ୍ଡିଏର ସହଯୋଗୀ ଜେଡିୟୁର ସ୍ଥିତି କିନ୍ତୁ ଦୁର୍ବଳ ହେବାରେ ଲାଗିଛି। 2010ରେ ଜେଡିୟୁ ସର୍ବାଧିକ ଆସନରେ ବିଜୟୀ ହୋଇଥିଲା। 2015ରେ ଏହା ଖସି 46କୁ ଆସିଯାଇଥିଲା। 2020ରେ ବଡ଼ ଝଟକା ଲାଗିଥିଲା, ଏହାକୁ 23ଟି ମିଳିଥିଲା। ଏବେ 121 ଆସନ ମଧ୍ୟରୁ କାହାକୁ କେତେ ଆସନ ମିଳିବ, ତାର ଚିତ୍ର ନଭେମ୍ବର 14ରେ ସାମ୍ନାକୁ ଆସିବ।